ଦେଖନ୍ତୁ, ସାଂସଦ ଚିଠି ଲେଖିବା ଇଏ ଗୋଟେ ପ୍ରକାରର କଥା, ଆମେ ପଛରେ ପଡ଼ିଯାଇଛେ ସିଏ ଆଉ ଗୋଟେ କଥା, ବୁଝିପାରିଲେ? ସାଂସଦ ତାଙ୍କ ହିସାବରେ ସେ ଚିଠି ଲେଖିଲେ, ଦରକାର ଅଛି ବୋଲି ସେ ଭାବିଛନ୍ତି କହି ସେ ଚିଠି ଲେଖିଛନ୍ତି। ସୋ ଯେଉଁମାନେ ବି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର କୌଣସି ସମୟରେ କହିନାହାନ୍ତି ଯେ ଦରକାର ନାହିଁ ବୋଲି ସେ କଥାରେ। ତେଣୁକରି ତାର ମିଟିଂ ବି ଅନେକ ମିଟିଂ ହେଇସାରିଛି ଅଲରେଡ଼ି। ଫାଇନାଲ୍ ମିଟିଂ ଯେଉଁଟା ଅଛି ବାକି ଅଛି ଜୁରିସଡିକ୍ସନର, ସେଇଟା ହେଇଗଲା ପରେ ମୁଁ ଭାବୁଛି ତାର କମିଟି ଫର୍ମେସନ୍ ହେଇଯିବ ଏବଂ ବହୁତ ଶୀଘ୍ର ସେଇଟା ହେଇଯିବ ମୁଁ ଆଶା କରୁଛି। ହଉ, ନାଇଁ, ଗୁରୁତ୍ୱପୂର୍ଣ୍ଣ କ'ଣ, ଏଇଟା ତ ଆମର ଯେଉଁଟା କମିଟିର ଥାଏ, ଏଇଟା ଯେଉଁଗୁଡ଼ିକ ଆମର ବଜେଟରୀ ପ୍ରୋଭିଜନ୍ ହୁଏ, କେଉଁ କେଉଁ ଜାଗାରେ ଆମେ କ'ଣ କରିପାରିବା, କେମିତି ଫୋକସ୍ କରିବା, କ'ଣ କରିବା। ବିଶେଷତଃ ଏଇଟା ହିଁ ହେଉଛି କମିଟିର କାର୍ଯ୍ୟ ଯେ ଯେତେବେଳେ ସବୁ ଜିନିଷ ତ ବିଧାନସଭା ଭିତରେ ସେତିକି ସମୟ ଭିତରେ ଚର୍ଚ୍ଚା ହେଇପାରେନି, ତେଣୁକରି ଅଲଗା ଅଲଗା କମିଟି ସବୁ କରାଯାଇଥାଏ। ଯେମିତିକି ଆମର ଏଇଟା ସ୍ୱରାଷ୍ଟ୍ର ବିଭାଗ ହେଲା ବା ସାଧାରଣ ପ୍ରଶାସନ ବିଭାଗ ହେଲା, ଆଇନ ବିଭାଗ, ଏସବୁ ଯେଉଁଟା DRSC 1ରେ ଅଛି, ୟାର ବଜେଟରୀ ପ୍ରୋଭିଜନ୍ କ'ଣ ହେବା ଦରକାର ବା ଏକ୍ସପେଣ୍ଡିଚରକୁ ନେଇକି କ'ଣ ହେଇଛି କ'ଣ ନାହିଁ, ଇଏ ଗୋଟେ ମିଳିଯାଏ। ଗୋଟେ ଛୋଟ ସବ୍ କମିଟି ଥାଏ ଗୋଟେ ବା କମିଟି ଗୋଟେ ଅଛି, ତ ମାଇକ୍ରୋ ଲେଭେଲ୍ ବା ମ୍ୟାକ୍ରୋ ଲେଭେଲରେ ସେଇ ଜିନିଷର ଚର୍ଚ୍ଚା ଗୁଡ଼ାକ ହୁଏ। ତେଣୁକରି ସେଇ ବଜେଟରୀ ପ୍ରୋଭିଜନକୁ ନେଇକି କ'ଣ କ'ଣ ଆମେ କେମିତି କ'ଣ କରିବା, ଫ୍ୟୁଚର ପ୍ଲାନିଂ କ'ଣ ହେବ, ଆଉ କ'ଣ କରିବା, ମାନ୍ୟବର ସଦସ୍ୟମାନଙ୍କର ଯାହା ବି ସେମାନଙ୍କର ପ୍ରଶ୍ନ ଥିଲା ତାର ଉତ୍ତର ବା ସେଇ ଉପରେ କ'ଣ ସୁଝାବ ଥିଲା, ସେଇ ଜିନିଷକୁ ନେଇକି ଡିସ୍କସନ୍ ହେଲା।